ଏକକ ନିର୍ବାଚନ ସମ୍ଭବ କି? ୟା ଉପରେ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆମେ ଆସିବାକୁ ଚାହିଁବୁ। ଯାହା ବ୍ରେକ୍ ପୂର୍ବରୁ ଆମେ କହୁଥିଲୁ ଯେ ଇଏ ନେଇ ଗୋଟେ ପ୍ରକ୍ରିୟା ଆଗରୁ ହିଁ ଆରମ୍ଭ ହୋଇଯାଇଛି, କାହିଁକିନା 2016ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ୟାକୁ ପୁଶ୍ କରାଯାଉଥିଲା। ଶ୍ରୀଯୁକ୍ତ ଦାସ, ଅନ୍ୟ ଏକ କଥା ଉଠୁଛି ଯେ ପ୍ରକୃତରେ ଯଦି ଦେଖିବା ତେବେ ଇଏ ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟିକୁ ବି ରିଡ୍ୟୁସ୍ କରିବ କି ଶ୍ରୀଯୁକ୍ତ ଦାସ, ଯାହା ଡିମେରିଟ୍ ବୋଲି କୁହାଯାଉଛି?
ନାଇଁ, ଗଭର୍ଣ୍ଣାନ୍ସର ବର୍ତ୍ତମାନ କ'ଣ ଆକାଉଣ୍ଟେବିଲିଟିଟା ଫିକ୍ସ ହେଉନି କି? ବର୍ତ୍ତମାନ ମଧ୍ୟ ବ୍ୟବସ୍ଥାରେ ଯେତେବେଳେ ଯେଉଁ ନିର୍ବାଚନ ହେଉଛି, ସେତେବେଳେ ଲୋକମାନେ ଯେଉଁ ସରକାର ଅଛି ବା ଯିଏ ଅଛି ତାଙ୍କର ଦେଖୁଛନ୍ତି, କାର୍ଯ୍ୟକାଳ ଦେଖୁଛନ୍ତି, କ'ଣ ସେ କରିଛନ୍ତି, ତାକୁ ମଧ୍ୟ ଲୋକ ବିଚାର କରୁଛନ୍ତି। କିନ୍ତୁ ଗୋଟାଏ ବଡ଼ କଥା ହେଉଛି, ଏଇ ଯେଉଁ ବ୍ୟବସ୍ଥା ହେଉଛି, ଗୋଟାଏ ଦେଶ ଗୋଟାଏ ନିର୍ବାଚନ ଆଗରୁ ଥିଲା, ମୁଁ କହି 67 ପର୍ଯ୍ୟନ୍ତ ଥିଲା। ଆକୁ କରିବାର କିଛି ଅସୁବିଧା ନାହିଁ। କଲେ ନିଶ୍ଚିତ ଭାବରେ ସରକାରଙ୍କ ପଇସା କମିବ, ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି ଇଲେକ୍ସନରେ କମିବ। କିନ୍ତୁ ନିର୍ବାଚନ ଯେଉଁ ଖର୍ଚ୍ଚ ହେଉଛି ସିଏ କମିଯିବନି। ମୁଁ କହୁଛି ନିର୍ବାଚନ ଅନ୍ୟମାନଙ୍କର, ରାଜନୈତିକ ଦଳ ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ସିଏ କ'ଣ କମିଯିବ କି? ସିଏ କମିବନି। ସେଇଟା କିନ୍ତୁ ସବୁଠୁ ବଡ଼ ବିପଦ ହେଇଗଲାଣି ଦେଶର ଗଣତନ୍ତ୍ର ପ୍ରତି। ସିଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ହେଇପାରେ ସରକାରଙ୍କର ପଇସା କିଛି କମିବ ଏବଂ ନିର୍ବାଚନ ପାଇଁ ବାରମ୍ବାର ଯେଉଁ ନିର୍ବାଚନ ଆଚରଣ ବିଧି ସକାଶେ ସରକାରୀ କାର୍ଯ୍ୟକାଳରେ କିଛି ବାଧା ହେଉଛି, ସେଇଟା କିଛି ପରିମାଣରେ ହୁଏତ କମିଯିବ। କିନ୍ତୁ ଆପଣ ଦେଖନ୍ତୁ, ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି, ପଞ୍ଚାୟତ ଇଲେକ୍ସନ୍ ହେଉଛି, ଆପଣ କ'ଣ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ହେଉଛି, ଆପଣ କ'ଣ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନ ମଧ୍ୟ ଏକ ସମୟରେ କରିବେ କି ସାରା ଦେଶରେ? ଇଏ ତ ବି ହେଉଛି ନା। ତେଣୁ କଥା ହେଉଛି, ଗଣତନ୍ତ୍ରରେ ନିର୍ବାଚନଟା ଗୋଟାଏ ବହୁତ ବଳିଷ୍ଠ ଅଙ୍ଗ ଗଣତନ୍ତ୍ର। ଗଣତନ୍ତ୍ରରେ ଯେମିତି rule of law, judiciary important, ସେମିତି ଆଉ ଗୋଟେ ସବୁଠୁ ବଡ଼ ଅଙ୍ଗ କିନ୍ତୁ ହେଉଛି ନିର୍ବାଚନ। ନିର୍ବାଚନ ଜରିଆରେ ଲୋକପ୍ରତିନିଧି ନିର୍ବାଚିତ ହୁଅନ୍ତି, ସେମାନେ ଦେଶ ଶାସନ କରୁଛନ୍ତି। ତେଣୁ ନିର୍ବାଚନଟାକୁ ଆମେ ଗୋଟେ ଖାମଖିଆଲି ଭାବରେ ନେଇପାରିବା।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ କ'ଣ ୟାକୁ ସମର୍ଥନ କରିବେ ନାହିଁ କି ଯଦି ଏକା ସାଙ୍ଗରେ ନିର୍ବାଚନ କରାଯାଏ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ?
ନାଇଁ, ଏକ ସମୟରେ ନିର୍ବାଚନ ତ ହେଉଥିଲା, ହଉ, ଯଦି ହେଇପାରିବ ହଉ। କିନ୍ତୁ ଏଇ କଥା କରିବା ପାଇଁ ଆପଣଙ୍କୁ ଯେଉଁ ଧରଣର ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ, ଏଥିପାଇଁ ବର୍ତ୍ତମାନ ଯେଉଁ ଅଛି ସମ୍ବିଧାନ ତାକୁ ଏତେ ବଦଳିବାକୁ ପଡ଼ିବ, ମୁଁ ଭାବୁଛି ସେଥିରେ ରାଜ୍ୟମାନଙ୍କର କ୍ଷମତା କିଛି ସଂକୁଚିତ ହେଇଯିବ, ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର କ୍ଷମତା ସଂକୁଚିତ ହେଇଯିବ। ଆପଣ ଜାଣିଛନ୍ତି, କେନ୍ଦ୍ରରେ କୌଣସି ରାଷ୍ଟ୍ରପତି ଶାସନ ହୁଏନି। କେନ୍ଦ୍ର ସରକାରରେ ରାଷ୍ଟ୍ରପତି ଶାସନ ହୁଏ କି ନା? କେନ୍ଦ୍ରରେ କୌଣସି ସରକାରର ପତନ ଘଟିଲେ ସେ ପ୍ରଧାନମନ୍ତ୍ରୀ ରୁହନ୍ତି, ସରକାର ରୁହେ।
କିନ୍ତୁ ରାଜ୍ୟରେ ତ ହୁଏ ଶ୍ରୀଯୁକ୍ତ ଦାସ। ସେଭଳି କ୍ଷେତ୍ରରେ କ'ଣ କରାଯାଇ ପାରିବ? ଯେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜି ଯଦି ଦେଖିବା, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ମଧ୍ୟ ଉଠାଇଛନ୍ତି ଯେ ଯଦି ଧରନ୍ତୁ କୌଣସି ଅନାସ୍ଥା ପ୍ରସ୍ତାବ ଆସି କୌଣସି ରାଜ୍ୟ ସରକାର ଭାଙ୍ଗିଯାଏ, ସେଭଳି ସ୍ଥଳରେ ତାହେଲେ କ'ଣ କରାଯିବ?
କିନ୍ତୁ ରାଜ୍ୟ ରାଷ୍ଟ୍ରପତି ଶାସନ
ଯଦି ଏକକ ନିର୍ବାଚନ ହେବ ତାହେଲେ ଅନାସ୍ଥା ପ୍ରସ୍ତାବ ବି ଉଠାଇ ଦିଅନ୍ତୁ, ଇଏ ବି ମତ ରଖିଛନ୍ତି ଦାମୋଦର ରାଉତ, ବରିଷ୍ଠ ଅଭିଜ୍ଞ ନେତା।
ନାଇଁ, ସେ କଥା ନୁହଁ। ସିଏ ବୋଧେ ବୁଝିନାହାନ୍ତି। ମୁଁ କହିଲି ଯେଉଁ ସମ୍ବିଧାନ ସଂଶୋଧନ ହେବ, ସମ୍ବିଧାନ ସଂଶୋଧନରେ ବ୍ୟବସ୍ଥା ରହିବ, ଯଦି ବି କୌଣସି ସରକାର ଭାଙ୍ଗିଯାଏ ଅନାସ୍ଥା ଆସି, ତାହେଲେ ପାର୍ଲାମେଣ୍ଟକୁ, ଆସେମ୍ବଲିକି ବାଧ୍ୟ କରାଯିବ ବିକଳ୍ପ ସରକାର ଗଢ଼ିବା ପାଇଁ। ବିକଳ୍ପ ସରକାର ଗଢ଼ିବା ପାଇଁ ଆସେମ୍ବଲିକି ବାଧ୍ୟ କରାଯିବ ଏବଂ ସମୟ ଦିଆଯିବ। ଅନେକ ଦେଶରେ ସେ କଥା ବ୍ୟବସ୍ଥା ଅଛି ଯେ ଗୋଟାଏ ବିକଳ୍ପ ସରକାର ଗଢ଼ିବା ପାଇଁ ଦିଆଯିବ ଏବଂ ଦରକାର ପଡ଼ିଲେ ଜଣେ ବିକଳ୍ପ ନେତା ନିର୍ବାଚନ କରି ମଧ୍ୟ ଆସେମ୍ବଲିକି ପରମିସନ୍ ଦିଆଯାଇପାରେ। କାରଣ ସମ୍ବିଧାନ ସେଇ ଅନୁସାରେ ବ୍ୟବସ୍ଥା ହେବ। ଯଦି ଆପଣ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବେ, ସରକାର ଭାଙ୍ଗିବ ନାହିଁ, ତାର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ମୋର କହିବା କଥା ହେଉଛି, ଆମ ଦେଶରେ ମୁଁ କହିଲି କେନ୍ଦ୍ରରେ କିନ୍ତୁ ରାଷ୍ଟ୍ରପତି ଶାସନ ନାହିଁ, ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ହେଇପାରିବ, ଏ ବ୍ୟବସ୍ଥା ଅଛି ସମ୍ବିଧାନରେ। ତେଣୁ ଭାରତବର୍ଷ ଭଳି ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କ କ୍ଷମତା ଉପରେ କିଛି ଆଞ୍ଚ ଆସିବ। ରାଜ୍ୟମାନେ ଏଥିରେ ନିଶ୍ଚିତ ଦେଖନ୍ତୁ, ଅଧିକାଂଶ ରାଜ୍ୟ ସରକାରମାନେ ଏଥିରେ ମଧ୍ୟ ଆପତ୍ତି ଉଠାଇବେ। ଏବଂ ଆଜି ଧରନ୍ତୁ ବିଜେଡ଼ି କିନ୍ତୁ ସମର୍ଥନ କରୁଛି, କାରଣ ବିଜେଡ଼ି ପ୍ରଥମରୁ 2004ରେ କରିଥିଲା ଏବଂ ଏଥର ମଧ୍ୟ ଗଲା ସରକାର ଏକଥା ଯେତେବେଳେ ଉଠିଥିଲା, ସେତେବେଳେ ବିଜେଡ଼ିର ଯାହା ଆଭିମୁଖ୍ୟ ଥିଲା, ଏବେ କିନ୍ତୁ ନୀତି ଆୟୋଗ ବୈଠକରେ ନବୀନ ପଟ୍ଟନାୟକ ନିଜେ କଥା ଉଠେଇଛନ୍ତି। ହେଇପାରେ ବର୍ତ୍ତମାନ ଅବସ୍ଥାରେ ନବୀନ ପଟ୍ଟନାୟକ କେନ୍ଦ୍ର ସହିତ ଏକଦମ ପୁରା ସହମତ ଭିତରେ କାମ କରିବାକୁ ଚାହୁଁଛନ୍ତି, ଘନିଷ୍ଠ ସହିତ କାମ କରିବାକୁ ଚାହୁଁଛନ୍ତି। ଆଉ ଏଇ ପ୍ରସଙ୍ଗ ଉପରେ ତାଙ୍କର ପୂର୍ବରୁ ମଧ୍ୟ ମତ ଥିଲା, ସେଟାକୁ ରଖୁଛନ୍ତି।
ତେବେ ଶ୍ରୀଯୁକ୍ତ ଦାସ, ଅନ୍ୟ ଏକ କଥା ଯେ ଆପଣ ଉଠାଉଛନ୍ତି ଯେ ନିର୍ବାଚନ ଖେଳ କଥା ନୁହେଁ ଯେ ଏମିତି ନିଷ୍ପତ୍ତି ନେଇଯିବେ। ଏବଂ ଅନ୍ୟ ଏକ କଥା ଯଦି ଦେଖିବା, ସବୁ ଦଳଙ୍କୁ ମଧ୍ୟ କନଫିଡେନ୍ସକୁ ନେବାକୁ ପଡ଼ିବ, କାହିଁକିନା ଆଜି ଆପଣ ମମତାଙ୍କ କଥା ଦେଖନ୍ତୁ, ଚନ୍ଦ୍ରବାବୁଙ୍କ କଥା ଦେଖନ୍ତୁ, କେସିଆରଙ୍କ କଥା ଦେଖନ୍ତୁ, ଅରବିନ୍ଦ କେଜରିୱାଲଙ୍କ କଥା ଦେଖନ୍ତୁ, ସେମାନେ ଗୋଟେ ପ୍ରକାରର ମିଟିଂକୁ ନ ଆସି ଇଏ ବାର୍ତ୍ତା ଦେଇ ଦେଇଛନ୍ତି ଯେ ସେମାନେ ସହମତ ନୁହନ୍ତି। ତ ଆଲୋଚନା, ବିଚାର ବିମର୍ଶ କରାଯାଇ ହିଁ କୌଣସି ନିଷ୍ପତ୍ତି ନିଆଯିବା କଥା।
ଏକ୍ଜାକ୍ଟଲି, ମୁଁ ସେଇ ନାଇଁ, କଂଗ୍ରେସ ବି ଆସିଲାନି।
ରାଇଟ୍, କଂଗ୍ରେସ ବି ଆସିଲାନି,
ଦେଶର ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ବି ଆସିନି, କଂଗ୍ରେସ ବି ଆସିଲାନି, ମାୟାବତୀ ଆସିଲେନି, ଅଖିଳେଶ ଯାଦବ ଆସିଲେନି, ଇଏ ଆସିଲେନି, ତୃଣମୂଳ କଂଗ୍ରେସ ଆସିଲାନି, କେସିଆର ଆଉ ଜଣେ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆସିନାହାନ୍ତି।
ଯେଉଁଠି ଏତେ ବଡ଼ ବଡ଼ ପାର୍ଟିର ଯଦି ଦେଖିବା ମୁଖ୍ୟମାନେ ଆସିନାହାନ୍ତି, ତ ଇଏ ଏକକ ନିର୍ବାଚନର ନିଷ୍ପତ୍ତି ଏକପାଖିଆ ହେଇଯିବନି ତ?
ଷ୍ଟାଲିନ ଆସିଲେନି।
ସେ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ମଧ୍ୟ ଆଲୋଚନା କରାଯିବା ନିହାତି ଦରକାର। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଏକକ ନିର୍ବାଚନ, ତାର ମେରିଟ୍ ଡିମେରିଟ୍ ଉଭୟ ଉପରେ ଆମେ ଆଲୋଚନା କଲେ ଏବଂ ଇଏ ଭାରତ ଇତିହାସ ପାଇଁ କୌଣସି ନୂଆ କଥା ନୁହେଁ। 1959 ପୂର୍ବରୁ ମଧ୍ୟ କିଛି ଏଇଭଳି ଧାରା ହିଁ ଚାଲିଥିଲା। ଯଦି ଏବେ ଏକକ ନିର୍ବାଚନ ହୁଏ, ତାହେଲେ ଏବେ ପରିସ୍ଥିତିକୁ ଇଏ କେତେ ଦୂର ସୁହେଇବ?